ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଯିବା ଦେଖିବା ମୁକୁନ୍ଦ ବାବା ଆଶ୍ରମ, ତା ସାଙ୍ଗେ ରହିଛି ବାମ୍ଫିମୂଳ ଏବଂ ପଶ୍ଚିମ ଅଞ୍ଚଳ ଓଡ଼ିଶାର ବାବାମାନେ ଯେଉଁ ରହୁଛନ୍ତି ତାଙ୍କ ଆଶ୍ରମ ଦେଖିବା। ତ ଦର୍ଶକ ବନ୍ଧୁ, ପ୍ରଥମ ଆଗ ମୁକୁନ୍ଦ ବାବା ଆଶ୍ରମ ଯିବା, ତାପରେ ରହିଛି ପଶ୍ଚିମାଞ୍ଚଳ ଓଡ଼ିଶା ଲୋକଙ୍କ କତିକି ଯିବା, ତାପରେ ରହିଛି ବାମ୍ଫିମୂଳ। ତ ଚାଲନ୍ତୁ ଯିବା ପ୍ରଥମେ ମୁକୁନ୍ଦ ବାବା ଆଶ୍ରମ। ହ୍ୟାଲୋ ଦର୍ଶକ ବନ୍ଧୁ, ତ ଇଏ ରହିଛି ମୁକୁନ୍ଦ ବାବା ଆଶ୍ରମ। ତ ଦେଖିପାରୁଥିବେ, ଯାତ୍ରା ପୂର୍ବରୁ କିଛି ଭିଡ଼ିଓ ଆପଣଙ୍କ ପାଇଁ ବାକି ରହିଯାଇଥିଲା, ତ ଆପଣଙ୍କୁ ଦେଖେଇ ପାରିନଥିଲି ବ୍ୟସ୍ତତା ଭିତରେ। ଇଏ ହେଉଛି ଭକ୍ତମାନେ ସବୁ ସାଧୁ ସନ୍ନ୍ୟାସୀ ଆସିଥିଲେ ଯାତ୍ରା ଟାଇମ୍। ତ ବହୁତ ଭକ୍ତ ସମାଗମ ହୋଇଥିଲେ ଯାତ୍ରାରେ। ତ ଦେଖିପାରୁଥିବେ, ଇଏ ରହିଛି ମୁକୁନ୍ଦ ବାବା ଆଶ୍ରମ ଭିତରର ଦୃଶ୍ୟ। ତ ମୁକୁନ୍ଦ ବାବା ଆଶ୍ରମର ଭିଡ଼ିଓ ଏକ ଛାଡ଼ିଥିଲି, ତ ଆପଣ ବି ଯଦି ଦେଖିନାହାନ୍ତି ମୋ ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ। ଭକ୍ତ ସାଧୁ ଭିକ୍ଷା କରୁଛନ୍ତି ବର୍ତ୍ତମାନ, ତ ଦେଖିପାରୁଥିବେ।
ଲୁଣ କରିଦିଅ, ସିଆଡ଼େ ଦିଅ।
ତ ଦର୍ଶକ ବନ୍ଧୁ, ଏ ଯିଏ ଅଛନ୍ତି ଭକ୍ତ, ସେ କିଛି କହିବେ। ଏ ବୃଦ୍ଧ ବୟସ ଯିଏ ଅଛନ୍ତି ମଉସା ଜଣେ, ସେ କିଛି କହିବେ, ସେ ଅଲଗା ଧର୍ମର, ତ ତାଙ୍କଠୁ କିଛି ଶୁଣିବା ତାଙ୍କ ମୁଖରୁ।
ଦାସ, ଆମ ଘର ହେଲା ଅନୁଗୁଳ ଡିଷ୍ଟ୍ରିକ୍ଟ ସବଡିଭିଜନ ପାଲହଡ଼ା, ଘର ଭାଲୁକି। ମୁଁ ଏ ମହିମା ଧର୍ମ 4 ବର୍ଷ ହେଲା ଦୀକ୍ଷା ନେଲିନି। ଏମିତି ଠାକୁର ଅନୁଷ୍ଠାନକୁ ଆସିଲି ମୁଁ 5 ବର୍ଷ ହେଲା ଆସିଲି। ତ ଚାଲିଛି ମହିମା ଧାମ ଚାଲିଛି ଆମର। ତ ଏଇଟା ବର୍ଷକେ ଥରେ ମହିମା ଗୋସାଇଁ ଯେତେବେଳେ ଆମର ଧୁନି ଲଗେଇଥିଲେ, ଏଇଟା ଆଜି ମନେ ପକେଇବା।
ତ ଦର୍ଶକ ବନ୍ଧୁ, ପାଲହଡ଼ା ସାଇଡ଼ରୁ ତ ଭକ୍ତମାନେ ଆସିଥିଲେ, ସେ ନିଜେ କହିଲେ। ତ ଦେଖିପାରୁଥିବେ, ଇଏ ରହିଛନ୍ତି ଜଣେ ବକୁଳି ବାବା। ତ ଦେଖିପାରୁଥିବେ, ବହୁତ ସାଧୁ ବି ଆସିଛନ୍ତି, ତାଙ୍କ ସାଇଡ଼ରେ ଅଛନ୍ତି। ତ ଦେଖିପାରୁଥିବେ, ଏ ରହିଛନ୍ତି ସବୁ ସାଧୁ, ଗେରୁ ବସ୍ତ୍ର ଯିଏ ପିନ୍ଧିଛନ୍ତି ସେମାନେ ସବୁ ବାବାମାନେ କୌପୁନଧାରୀ। ତ ଇଏ ରହିଛନ୍ତି ସାଧୁ, ଏମାନେ ଭକ୍ତ, କାହିଁକିନା ସାଧୁ ଭକ୍ତ ଏକାଠି ମିଳନ ବାବାଙ୍କ ସାଙ୍ଗରେ ସମସ୍ତେ ହେଇଛନ୍ତି। ତ ଇଏ ରହିଛି ଯାତ୍ରା ପୂର୍ବରୁ କିଛି ଭିଡ଼ିଓ ଆପଣଙ୍କୁ ଦେଖିଥିଲି। ତ ନା ଧର୍ମଧାମ ପାଇଁ ସେ କିଛି ଡାକ ଦେବେ, ତାଙ୍କଠୁ ଶୁଣିବା।
ମହାବ୍ରହ୍ମ।
ବନ୍ଧୁ, ଏ ଥିଲା ମୁକୁନ୍ଦ ବାବା ଆଶ୍ରମ। ତ ବର୍ତ୍ତମାନ ଯିବା ଗାଦି ମନ୍ଦିର, ଦେଖିବା ବାମ୍ଫିମୂଳ ଏବଂ ପଶ୍ଚିମାଞ୍ଚଳ ଓଡ଼ିଶାର ମଠ। ତ ଚାଲନ୍ତୁ ଯିବା ଆଶ୍ରମକୁ। ହ୍ୟାଲୋ ଦର୍ଶକ ବନ୍ଧୁ, ଇଏ ରହିଛି ପଶ୍ଚିମାଞ୍ଚଳର ସମସ୍ତେ ଭକ୍ତ ସାଧୁ ଏବଂ ବାବାମାନେ ଆସନ୍ତି। ତ ଦେଖିପାରୁଥିବେ, ଇଏ ରହିଛି ପଶ୍ଚିମାଞ୍ଚଳ ଓଡ଼ିଶାର ଲୋକମାନେ।
ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଆଶ୍ରମ ରହିଛି, ସେଇଠାରେ ବାବାମାନେ ରେଷ୍ଟ କରନ୍ତି, ଆଶ୍ରୟ ନିଅନ୍ତି। ତ ଦେଖିପାରୁଥିବେ, ରହିଛି ଆଶ୍ରମ ଭିତରର ଦୃଶ୍ୟ। ପଶ୍ଚିମାଞ୍ଚଳ ଲୋକମାନେ କେତେ ଭକ୍ତ ସାଧୁ ଭିଡ଼ ରହିଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ପଶ୍ଚିମାଞ୍ଚଳର ଭକ୍ତ ସାଧୁ ସନ୍ନ୍ୟାସୀମାନେ, ଦେଖିପାରୁଥିବେ ଯାତ୍ରା ପୂର୍ବର ଭିଡ଼ିଓ। ତ ଇଏ ରହିଛି ପଶ୍ଚିମାଞ୍ଚଳର ମଠ ଆଶ୍ରମ, ମହିମା ଗାଦି ଭିତରେ ଇଏ ଅବସ୍ଥିତ, ବଡ଼ ମଠ ଭିତରେ। ତ ବର୍ତ୍ତମାନ ଆମେ ଯିବା ବାମ୍ଫିମୂଳ। ତ ଯିବା ମୋହନ ବାବା ଏବଂ ବହୁତ ବାବା ସାଧୁ ସନ୍ନ୍ୟାସୀ ଅଛନ୍ତି, ସେଠି ବି ଯିବା। ତ ଦେଖିପାରୁଥିବେ, ଇଏ ରହିଛି ଯେତେକ ଆଶ୍ରମ ଘର ରହିଛି, ସବୁ ଭକ୍ତମାନେ ଆସିଲେ ଏଠାରେ ବର୍ଷକୁ ଥରେ ଆଶ୍ରୟ ନିଅନ୍ତି ମାଘ ମେଳା ଟାଇମ୍ରେ ଏବଂ ନୂଆଖାଇ ଟାଇମ୍ରେ ଆସିଲେ। ତ ଦେଖିପାରୁଥିବେ, ବହୁତ ମା ଏବଂ ମା ମାଉସୀ, ଭକ୍ତ ସାଧୁ ସନ୍ନ୍ୟାସୀ ସମସ୍ତେ ଅଛନ୍ତି। ତାକୁ ଦେଖିପାରୁଥିବେ, ଏସବୁ ଘର ରହିଛି ତାଙ୍କମାନଙ୍କ ପାଇଁ ସୁବିଧା ପାଇଁ। ତ ଏ ଘରେ ରହିଛି, ବହୁତ ଫ୍ୟାମିଲି ଆସିଛନ୍ତି, ଭକ୍ତ ସାଧୁ ସନ୍ନ୍ୟାସୀ ସମସ୍ତେ ଆସିଛନ୍ତି। ବର୍ତ୍ତମାନ ଏଇପଟେ ଆମେ ଯିବା। ତ ଦର୍ଶକ ବନ୍ଧୁ, ଏଇ ଯେ ସାମ୍ନାରେ ରହିଛି ବାମ୍ଫିମୂଳ ଆଶ୍ରମ। ତ ଯେତେକ ସୋର, ବାଲେଶ୍ୱର ଯେତେକ ଭକ୍ତ ସାଧୁ ଆସନ୍ତି, ସମସ୍ତେ ଏଇ ଜାଗାରେ ହିଁ ରୁହନ୍ତି। ତ ଏଇଠାରେ ମେନ୍ ବାବା ରହିଛନ୍ତି ମୋହନ ବାବା ଏବଂ ପବିତ୍ର ବାବା। ଦର୍ଶକ ବନ୍ଧୁ, ଇଏ ରହିଛି ଆଶ୍ରମ ଭିତରର ଦୃଶ୍ୟ ବାମ୍ଫିମୂଳ ଆଶ୍ରମର। ତ ଦେଖିପାରୁଥିବେ, ଏଠି ବି ବହୁତ ସାଧୁ ସନ୍ନ୍ୟାସୀ ଭକ୍ତ ସମସ୍ତେ ଆସିଛନ୍ତି। ତ କିଛି ବକୁଳି ବାବା ବି ଆସିଛନ୍ତି। ତ ମୋହନ ବାବାକୁ ଆପଣଙ୍କୁ ଭେଟ କରିପାରିଲିନି। ତ ଆପଣ ଏଇ ଯେଉଁ ଆଶ୍ରମ ରହିଛି ବାମ୍ଫିମୂଳ, ତ ଏଇ ଜାଗାରେ ମୋହନ ବାବା ହିଁ ଦାୟିତ୍ୱ ନିଅନ୍ତି। ତ ମୋହନ ବାବାକୁ କାମରେ ଯାଇଛନ୍ତି। ତ ଦର୍ଶକ ବନ୍ଧୁ, ଏ ସାଇଡ଼୍ରେ ଯେଉଁ ଆଶ୍ରମ ରହିଛି, ସେସବୁ ରହିଛି ବହୁତ ପୁରୁଣା ଆଶ୍ରମ। ତ ଦେଖିପାରୁଥିବେ, ଏଇ ଆଶ୍ରମର ନାମ ରହିଛି ଲହରୀ କୋଠା। ତ ଆଗ ପଟ ରହିଛି ପାଟଣା ମଠ, ସେଠାରେ ରହିଛି ଜଡ଼ାବାଙ୍କ ଆଶ୍ରମ। ତ ଯିବା ଦେଖିବା। ତ ଦେଖିପାରୁଥିବେ, ରହିଛି ଲହରୀ କୋଠାର ଭିତରର ଦୃଶ୍ୟ, କେତେ ପୁରୁଣା ଘର ଇଏ। ତ ଦର୍ଶକ ବନ୍ଧୁ, ଯିବା ବର୍ତ୍ତମାନ ପଟଣା ମଠ ଆଶ୍ରମକୁ ଯିବା, ଦେଖିବା ସେଠାରେ ଜଡ଼ା ବାବାଙ୍କ ଆଶ୍ରମ। ତ ଜଡ଼ା ବାବା ଏବେ ବର୍ତ୍ତମାନ ନାହାନ୍ତି, ଦେହାନ୍ତ କରିସାରିଲେଣି। ତ ବର୍ତ୍ତମାନ ଯିବା ଦେଖିବା, ଜଡ଼ାବା ଆଶ୍ରମକୁ ଯିବା।
ଛାଡ଼ିଦେବାଟା କଥା।
ତ ଦର୍ଶକ ବନ୍ଧୁ, ଇଏ ରହିଛି ପଟଣା ଆଶ୍ରମ। ଦେଖିପାରୁଥିବେ, ସାମ୍ନାରେ ବାବାମାନେ, ସାଧୁ ସନ୍ନ୍ୟାସୀ ଭକ୍ତ ସମସ୍ତେ ଆସିଛନ୍ତି। ତ ଇଏ ରହିଛି ପଟଣା ଆଶ୍ରମ। ତ ଭିତରକୁ ଯିବା, ଦେଖିବା ପଟଣା ଆଶ୍ରମ ଭିତରର ଦୃଶ୍ୟ।
ତ ଦର୍ଶକ ବନ୍ଧୁ, ଇଏ ରହିଛି ପଟଣା ଆଶ୍ରମ ଭିତରର ଦୃଶ୍ୟ। ତ ଦେଖିପାରୁଥିବେ, ଏଇଠାରେ ଆହୁତି କରାଯାଏ, ବତି ଟେକାଯାଏ। ଏଇ ସାଇଡ଼ରେ ରହିଛି ଭିକିଆ ଘର। ଏ ରହିଛି ପୁରୁଣା ଲହରୀ କୋଠା, ବାବା ଏଇଠାରେ ଆଶ୍ରୟ ନିଅନ୍ତି ଆଶ୍ରମ। ତ ଏ ଭିତର ଆଶ୍ରମ ଭିତରର ଦୃଶ୍ୟ, ପଟଣା ଆଶ୍ରମ। ତ ଦର୍ଶକ ବନ୍ଧୁ, ପଟଣା ଆଶ୍ରମ ଭିତରେ ଏ ରହିଛି ବହୁତ ପୁରୁଣା ଅମଳିର ଆଶ୍ରମ। ବାବାମାନଙ୍କର ସାଧୁମାନେ ଆସିଲେ ଏଇଠାରେ ଆଶ୍ରୟ କରନ୍ତି, ଏବେ ବି ରହୁଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଇଏ ରହିଛି ଏବେର ଆଜବେଷ୍ଟ ଘର, ଆକୁ କରାଯାଇଛି। ତ ଦେଖିପାରୁଥିବେ, ଏ କାନ୍ଥରୁ ଦେଖି ଜାଣିପାରୁଥିବେ କେତେ ପୁରୁଣା ପୁରୁଣିଆ କାଳର ଘର ଏସବୁ ରହିଛି। ତ ଦର୍ଶକ ବନ୍ଧୁ, ଇଏ ରହିଛି ପଟଣା ଆଶ୍ରମର ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ତିନୋଟି ଆଶ୍ରମର ଭିଡ଼ିଓ ଆପଣଙ୍କୁ ଦେଖେଇଲି। ମକୁନ୍ଦ ବାବା ଆଶ୍ରମ, ତାପରେ ରହିଥିଲା ବାମ୍ଫିମୂଳ, ଇଏ ରହିଛି ଜଡ଼ାବାବା ଆଶ୍ରମ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାରିବେ। ତ ଦେଖି ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଆପଣମାନଙ୍କ ପାଇଁ ନୂଆ ଅପଡ଼େଟ୍ ନେଇକି ଆସିବି ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।